କଦଳୀ ତ ପ୍ରାୟ ସମସ୍ତେ ଦେଖିଥିବେ ଆଉ ଖାଇଥିବେ ମଧ୍ୟ। ତେବେ ଏହି କଦଳୀର ରଙ୍ଗ ବିଷୟରେ ଆପଣମାନେ ବି ଜାଣିଥିବେ ନିଶ୍ଚିନ୍ତ। ଏହି ଫଳଟି ଅନେକଙ୍କର ପ୍ରିୟ ଖାଦ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସାଧାରଣତଃ କଞ୍ଚା କଦଳୀ ଦେଖିବାକୁ ସବୁଜ ରଙ୍ଗର ଏବଂ ପାଚିଲା କଦଳୀ ହଳଦିଆ ରଙ୍ଗର ହୋଇଥାଏ। ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଯଦି ଆପଣଙ୍କୁ କୁହାଯିବ କି କଦଳୀର ରଙ୍ଗ ନୀଳ ବୋଲି, ତେବେ କ'ଣ ଆପଣ ବିଶ୍ୱାସ କରିବେ? ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି କିନ୍ତୁ ସତ। କଦଳୀର ରଙ୍ଗ ବି ନୀଳ ହୋଇପାରେ, ଆଉ ଏକଥା ଖୁବ୍ କମ୍ ଲୋକ ଜାଣିଥିବେ। କିନ୍ତୁ ଏହି ରଙ୍ଗର କଦଳୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ପ୍ରକାରର କଦଳୀକୁ ବିଭିନ୍ନ ଦେଶରେ ଏବେ ଚାଷ କରାଯାଉଛି ଏବଂ ଏହା ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଅଟେ। ଏହି କଦଳୀର ରଙ୍ଗ ଚୋପା ଭଳି ନୀଳ ରଙ୍ଗର। ତେବେ ବିଭିନ୍ନ ଦେଶରେ ଏହି କଦଳୀର ନାଁ ମଧ୍ୟ ଭିନ୍ନ ଭିନ୍ନ ରହିଛି। ସୂଚନାଯୋଗ୍ୟ, ଅନ୍ୟ ସବୁ କଦଳୀ ଯେପରି ଚାଷ ହୁଏ, ଠିକ୍ ସେହିପରି ଏହି ନୀଳ ରଙ୍ଗର କଦଳୀକୁ ବି ଚାଷ କରାଯାଏ। ନୀଳ କଦଳୀ ଗଛଗୁଡ଼ିକ ପ୍ରାୟ 6 ମିଟର ପର୍ଯ୍ୟନ୍ତ ହୋଇଥାଏ। ଏହି ଗଛକୁ ଲଗାଇଲେ ପ୍ରାୟ 1.5ରୁ 2 ବର୍ଷ ମଧ୍ୟରେ ଫଳ ଆସିବା ଆରମ୍ଭ ହୋଇଯାଇଥାଏ। ତେବେ ଏହି ନୀଳ ରଙ୍ଗର କଦଳୀକୁ ଯେଉଁ ସବୁ ଦେଶରେ ଚାଷ କରାଯାଏ, ସେଠାରେ ତାର ନାଁ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ଯେମିତିକି ଫିଜିରେ ଏହି କଦଳୀକୁ ଇବାଇୟନ ବାନାନା ଏବଂ ଫିଲିପାଇନ୍ସରେ ମେକ୍ରି ବୋଲି କୁହାଯାଇଥାଏ। ପ୍ରାୟ ଦେଶରେ ଏହି ନୀଳ ରଙ୍ଗର କଦଳୀ ପ୍ରଚୁର ମାତ୍ରାରେ ଚାଷ କରାଯାଇଥାଏ। ବିଶେଷ କରି ଦକ୍ଷିଣ ପୂର୍ବ ଏସିଆରେ ଏହି ନୀଳ ରଙ୍ଗର କଦଳୀକୁ ବହୁଳ ମାତ୍ରାରେ ଚାଷ କରାଯାଉଥିବାର ଦେଖିବାକୁ ମିଳିଥାଏ। ଦକ୍ଷିଣ ଆମେରିକାରେ ଏହି କଦଳୀ ମଧ୍ୟ ଚାଷ କରାଯାଇଥାଏ। ତେଣୁ କମ୍ ତାପମାତ୍ରା ଥିବା ଦେଶଗୁଡ଼ିକରେ ଏହି କଦଳୀ ଚାଷ କରାଯାଏ। ଏହି ନୀଳ ରଙ୍ଗର କଦଳୀଗୁଡ଼ିକର ସ୍ୱାଦ ବିଲକୁଲ ଭ୍ୟାନିଲା ଆଇସ୍କ୍ରିମ୍ ପରି ବୋଲି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ କମେଣ୍ଟ ଦେଇଛନ୍ତି। Bureau report, Aftab News.